ବିଜେପି ଫୋକସ୍ରେ ଓଡ଼ିଶା। ଆସନ୍ତା ସପ୍ତାହରେ ପୁଣି ଆସିବେ ପ୍ରଧାନମନ୍ତ୍ରୀ। 20ରେ ପୁରୀରେ ରୋଡ୍ ଶୋ, ଅନୁଗୁଳ ଓ କଟକରେ ବିଶାଳ ଜନସଭା। 15ରେ ରାଉରକେଲା, କଣ୍ଟାବାଞ୍ଜି, ଆସ୍କାରେ ପ୍ରଚାର କରିବେ ଶାହ। 17ରେ ସୁନ୍ଦରଗଡ଼, ହିଞ୍ଜିଳି ଓ ପଦ୍ମପୁରରେ ଜନସଭାରେ ଯୋଗଦେବେ ନଡ୍ଡା। କାଲି ଭୋଟ ଦେବ ଓଡ଼ିଶା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ। ବୁଥରେ ପହଞ୍ଚିଲେଣି ପୋଲିଂ ପାର୍ଟି। ମାଓ ଉପଦ୍ରୁତ ନୂଆପଡ଼ାରେ ହେଲିକପ୍ଟରରେ ଗଲେ ପୋଲିଂ ପାର୍ଟି। କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ ସଂସଦୀୟ କ୍ଷେତ୍ର ଓ 28 ବିଧାନସଭା ଆସନରେ ମତଦାନ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 9 ଜିଲ୍ଲାରେ ଭୋଟିଂ। ସୁରକ୍ଷା କଡ଼ାକଡ଼ି। 17,000 ପୋଲିସ ଫୋର୍ସ, 104 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ମୁତୟନ। 51ଟି ସ୍ଥାନରେ ହୋଇଛି ଅନ୍ତରାଜ୍ୟ ବର୍ଡର ଚେକପୋଷ୍ଟ। ଗୋଟିଏ ହେଲିକପ୍ଟର ଓ ଏୟାର ଆମ୍ବୁଲାନ୍ସ ସଜାଗ। ଆସନ୍ତାକାଲି ଦେଶରେ ଚତୁର୍ଥ ପର୍ଯ୍ୟାୟ ଭୋଟ। 10 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 96 ଲୋକସଭା ଆସନରେ ହେବ ଭୋଟ ଗ୍ରହଣ। ଆନ୍ଧ୍ରର ସମସ୍ତ ଲୋକସଭା ଓ ବିଧାନସଭା ଆସନ ଏବଂ ତେଲେଙ୍ଗାନାର ସମସ୍ତ ଲୋକସଭା ଆସନରେ କାଲି ହେବ ଭୋଟିଂ। କାଶ୍ମୀର ଶ୍ରୀନଗର ଲୋକସଭା ଆସନରେ ବି ନିଆଯିବ ଭୋଟ। ବଲାଙ୍ଗୀର ବଙ୍ଗୋମୁଣ୍ଡା ସଭାରେ ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନଙ୍କ ନିଶାନା। କହିଲେ, ବିରୋଧୀ ମିଛ କହୁଛନ୍ତି, ବିଜେପି କୁମ୍ଭୀର କାନ୍ଦଣା କାନ୍ଦୁଛି। ନବୀନଙ୍କୁ ଉତ୍ତର ଦେଲା ବିଜେପି। ସମୀର ମହାନ୍ତି କହିଲେ, ଗୁମାସ୍ତାର ଲେଖା ପଢୁଛନ୍ତି, ଜୁନ୍ 4ରେ ଲୋକେ ଜବାବ ଦେବେ। ନବରଙ୍ଗପୁରର ଚନ୍ଦାହାଣ୍ଡି ଘାଟରେ ଓଲଟିଲା ଅଟୋ। ଦୁଇ ଶିଶୁଙ୍କ ସମେତ 18 ଜଣ ଆହତ। ଗୁରୁତରଙ୍କୁ ନବରଙ୍ଗପୁର ମେଡିକାଲ ସ୍ଥାନାନ୍ତର। ଉମରକୋଟ ବ୍ଲକ ସାନଭାରଣ୍ଡି ଗାଁର 20ରୁ ଅଧିକ ଲୋକ ଏକ ଅଟୋରେ ଚନ୍ଦାହାଣ୍ଡିର ଫୋଟକି ଗାଁକୁ ଯାଉଥିବା ବେଳେ ଦୁର୍ଘଟଣା। ଭକ୍ତଙ୍କ ପାଇଁ ଖୋଲିଲା ଉତ୍ତରାଖଣ୍ଡର ବଦ୍ରିନାଥ ଧାମ। ସକାଳ 6ଟାରେ ଦ୍ୱାର ଫିଟା ବେଳେ ପ୍ରଥମେ ବାଜିଲା ଆର୍ମି ବ୍ୟାଣ୍ଡ। ବେଦମନ୍ତ୍ର ଉଚ୍ଚାରଣରେ କମ୍ପିଲା ପରିବେଶ। ଦର୍ଶନ ପାଇଁ ଉପସ୍ଥିତ ଥିଲେ ଶତାଧିକ ଶ୍ରଦ୍ଧାଳୁ। 2 ଦିନ ତଳେ ଭକ୍ତଙ୍କ ପାଇଁ ଖୋଲିଥିଲା କେଦାରନାଥ ଧାମ।